ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସରିଛି ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ। ଏବେ 23ରେ ଭୋଟ ଗଣତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗଣତି ପୂର୍ବରୁ ବିଭିନ୍ନ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକଜିଟ ପୋଲ ଫଳାଫଳ ବି ଆସିଛି। ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ସାଧାରଣ ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 23ରେ ଗଣତି। ଏହା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକଜିଟ ପୋଲର ପୂର୍ବାନୁମାନ ପ୍ରକାଶ ପାଇଛି। ନ୍ୟୁଜ୍ 18 ଇପ୍ସସ୍ ଏକଜିଟ ପୋଲ ଅନୁସାରେ କ୍ଷମତା ବଜାୟ ରଖିପାରେ ଏନ୍ଡିଏ। ମତଦାନ ହୋଇଥିବା 542 ଆସନ ମଧ୍ୟରୁ ଏନ୍ଡିଏ 336 ଆସନ ଜିତିପାରେ। ଏଥିମଧ୍ୟରୁ କେବଳ ବିଜେପି 276 ଆସନରେ ବିଜୟୀ ହେବାର ସମ୍ଭାବନା ବ୍ୟକ୍ତ କରାଯାଇଛି। ୟୁପିଏକୁ 82 ଏବଂ ଅନ୍ୟମାନଙ୍କୁ 124 ଆସନ ମିଳିବା ନେଇ ନ୍ୟୁଜ୍ 18 ଇପ୍ସସ୍ ଏକଜିଟ ପୋଲରେ ପୂର୍ବାନୁମାନ କରାଯାଇଛି।
ନ୍ୟୁଜ୍ 18 ଆଇପିଏସ୍ଓଏସ୍ ସର୍ଭେ ଅନୁସାରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିପାରେ। ନିର୍ବାଚନ ହୋଇଥିବା 542 ଆସନ ମଧ୍ୟରୁ ଏନ୍ଡିଏକୁ 336, ୟୁପିଏକୁ 82 ଏବଂ ଅନ୍ୟାନ୍ୟ 124 ଆସନରେ ଜିତିବା ସମ୍ଭାବନା ରହିଛି। ଏନ୍ଡିଏକୁ ମିଳିଥିବା 336 ଆସନ ମଧ୍ୟରୁ ବିଜେପି ଏକାକୀ 276 ଆସନରେ ବାଜିମାତ କରୁଥିବା ବେଳେ ସହଯୋଗୀ ଦଳଙ୍କୁ ମିଳିବ 60 ଆସନ। 2014ରେ ବିଜେପି 282 ଆସନରେ ବିଜୟୀ ହୋଇଥିଲା। ୟୁପିଏକୁ ମିଳିବାକୁ ଥିବା 82 ଆସନରୁ କଂଗ୍ରେସକୁ ମାତ୍ର 46 ଆସନ ମିଳିବା ସମ୍ଭାବନା ରହିଛି। ଗତଥର କଂଗ୍ରେସ 44 ଆସନରେ ବିଜୟୀ ହୋଇଥିଲା। ସହଯୋଗୀ ଦଳକୁ 36ଟି ସିଟ୍ ମିଳିବା ଅନୁମାନ କରାଯାଉଛି। ଅନ୍ୟାନ୍ୟ 124 ଆସନ ମଧ୍ୟରୁ ଟିଏମ୍ସି 38, ସମାଜବାଦୀ ପାର୍ଟି 10, ବିଏସ୍ପି 7, ଟିଆର୍ଏସ୍ 12, ବିଜେଡିକୁ 13, ୱାଇଏସ୍ଆର୍ସିପି 13, ବାମମେଣ୍ଟକୁ 12ଟି ଆସନ ମିଳିପାରେ। ଆପ୍କୁ ଗୋଟିଏ ଆସନ ମିଳିବା ସମ୍ଭାବନା ଥିବାବେଳେ ଆନ୍ଧ୍ରପ୍ରଦେଶରେ ଟିଡିପିକୁ 11 ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ 7ଟି ଆସନ ମିଳିପାରେ। ଉତ୍ତରପ୍ରଦେଶରେ 80ଟି ଆସନ ମଧ୍ୟରୁ ଏନ୍ଡିଏକୁ 60ରୁ 62 ଏବଂ ବିଜେପିକୁ 59ରୁ 61ଟି ଆସନ ମିଳିବା ଅନୁମାନ କରାଯାଉଛି। ମହାମେଣ୍ଟକୁ 17ରୁ 19ଟି ଆସନ ମିଳିବା ଅନୁମାନ କରାଯାଉଛି। ସମାଜବାଦୀ ପାର୍ଟିକୁ 9ରୁ 10, ବିଏସ୍ପିକୁ 6ରୁ 8 ଏବଂ ଆର୍ଏଲ୍ଡିକୁ ଗୋଟିଏ ଆସନ ମିଳିପାରେ। କଂଗ୍ରେସକୁ 1ରୁ 2 ଆସନ ମିଳିବା ଅନୁମାନ କରାଯାଉଛି। ପଶ୍ଚିମବଙ୍ଗର 42ଟି ଲୋକସଭା ଆସନ ମଧ୍ୟରୁ ତୃଣମୂଳ କଂଗ୍ରେସକୁ 36ରୁ 38ଟି ଆସନ ମିଳିପାରେ। ବିଜେପିକୁ ନିରାଶ ହେବାକୁ ପଡ଼ିପାରେ। ବିଜେପିକୁ ପଶ୍ଚିମବଙ୍ଗରେ ମାତ୍ର 3ରୁ 5ଟି ଆସନ ମିଳିବା ଅନୁମାନ କରାଯାଉଛି। କଂଗ୍ରେସକୁ ଗୋଟିଏ ଏବଂ ବାମମେଣ୍ଟକୁ କୌଣସି ଆସନ ନ ମିଳିପାରେ। ବିହାରରେ 40 ଆସନ ମଧ୍ୟରୁ ଏନ୍ଡିଏକୁ 34ରୁ 36ଟି ଆସନ ମିଳିପାରେ। ବିଜେପି ଏକାକୀ 15ରୁ 17, ଜେଡିୟୁ 12ରୁ 14 ଏବଂ ଏଲ୍ଜେପିକୁ 5ରୁ 7ଟି ଆସନ ମିଳିବା ଅନୁମାନ କରାଯାଉଛି। ବିହାରରେ ଆର୍ଜେଡି ମେଣ୍ଟକୁ 4ରୁ 6 ଆସନ ମିଳିପାରେ। ଆର୍ଜେଡିକୁ 2ରୁ 4, କଂଗ୍ରେସକୁ 0ରୁ 1, ଆର୍ଏଲ୍ଏସ୍ପିକୁ 0ରୁ ଗୋଟିଏ ଆସନ ମିଳିବା ଅନୁମାନ କରାଯାଉଛି। ମଧ୍ୟପ୍ରଦେଶର 29 ଲୋକସଭା ଆସନ ମଧ୍ୟରୁ ବିଜେପିକୁ 24ରୁ 27 ଏବଂ କଂଗ୍ରେସକୁ 2ରୁ 4ଟି ଆସନ ମିଳିପାରେ। ଝାଡ଼ଖଣ୍ଡରେ 14 ଆସନରୁ ଏନ୍ଡିଏକୁ 10ଟି ସିଟ୍ ମିଳିବା ଅନୁମାନ କରାଯାଉଛି। କେବଳ ବିଜେପିକୁ 9ଟି ଆସନ ମିଳିପାରେ। ୟୁପିଏକୁ ମିଳିବାକୁ ଥିବା 4ଟି ଆସନରୁ କଂଗ୍ରେସ ଏବଂ ଜେଏମ୍ଏମ୍କୁ 2ଟି ଲେଖାଏଁ ସିଟ୍ ମିଳିପାରେ। ପଞ୍ଜାବରେ 13ଟି ଆସନରୁ ବିଜେପି 1, ଅକାଳୀ ଦଳ ଗୋଟିଏ, କଂଗ୍ରେସ 10 ଏବଂ ଆପ୍କୁ ଗୋଟିଏ ସିଟ୍ ମିଳିପାରେ। ହିମାଚଳ ପ୍ରଦେଶରେ ବିଜେପି ସମସ୍ତ 4ଟି ଲୋକସଭା ଆସନରେ ବିଜୟୀ ହେବା ଅନୁମାନ କରାଯାଉଛି। Bureau report, news 18 Odia.
2019 ନିର୍ବାଚନ ପ୍ରଚାରରେ ବିଜେପି ନାରା ଦେଉଥିଲା, ଏଥର 300 ପାର, ଫିର୍ ଏକ ବାର ମୋଦି ସରକାର। ତେବେ ଏକ୍ଜାକ୍ଟ ନିର୍ବାଚନ ଫଳାଫଳ ତ 3 ଦିନ, 2 ଦିନ ପରେ ଆସିବ, କିନ୍ତୁ ତମାମ ସଂସ୍ଥାର ଏକଜିଟ ପୋଲ କିଛି ଏମିତି ହିଁ ଇସାରା କରୁଛି। ଅର୍ଥାତ୍ ପୁଣି ଥରେ ଦିଲ୍ଲୀ ଗାଦି ଦଖଲ କରିବ ବିଜେପି, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆଉ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ ଆଶାଠାରୁ କମ୍ ସଫଳତା ପାଇବ।
अब की बार 300 पार, फिर एक बार ମୋଦି ସରକାର। ବିଜେପିର ଏହି ନାରା ଏଥର ପୂରା ହେଉଥିବା ଇସାରା ଦେଉଛି ଏକଜିଟ ପୋଲ। କେନ୍ଦ୍ରରେ ପୁଣି ଡ୍ରାଇଭର ସିଟ୍ରେ ବସିବ ବିଜେପି। ଏକଜିଟ ପୋଲ ଅନୁମାନ ସତ ହେଲେ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସରକାରର ମୁଖ୍ୟ ହେବେ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳୁଥିବା ଦର୍ଶାଇଛନ୍ତି ଏକଜିଟ ପୋଲ ରିପୋର୍ଟ ପ୍ରକାଶ କରିଥିବା ଅଧିକାଂଶ ସଂସ୍ଥା।
ଏନ୍ଡିଏକୁ 336ଟି ଆସନ ଦେଇଛି ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକଜିଟ ପୋଲ। ଏଥିସହ ୟୁପିଏକୁ 82ଟି ଆସନ ମିଳୁଥିବା ବେଳେ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 124ଟି ସିଟ୍। ରିପବ୍ଲିକ୍ ଟିଭିର ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 287, ୟୁପିଏ 128 ଓ ଅନ୍ୟାନ୍ୟ ଦଳ 127ଟି ଆସନରେ ହୋଇପାରନ୍ତି ବିଜୟୀ। ନ୍ୟୁଜ୍ ନେସନର ଅନୁମାନ, ଏନ୍ଡିଏକୁ ମିଳିପାରେ 282ରୁ 290 ଆସନ, ୟୁପିଏ 118ରୁ 126ଟି ଓ ଅନ୍ୟାନ୍ୟ ଦଳ ଦଖଲ କରିପାରନ୍ତି 130ରୁ 138ଟି ଆସନ। ଇଣ୍ଡିଆ ନ୍ୟୁଜ୍ର ଏକଜିଟ ପୋଲ ରିପୋର୍ଟରେ ମଧ୍ୟ ଏନ୍ଡିଏକୁ ମିଳିଛି 287 ସିଟ୍, ୟୁପିଏ 128 ଓ ଅନ୍ୟାନ୍ୟ ଦଳ ଖାତାକୁ 127ଟି ସିଟ୍ ଯାଉଥିବା ଦେଖାଯାଇଛି। ନ୍ୟୁଜ୍ ଏକ୍ସ ଏକଜିଟ ପୋଲ ଅନୁସାରେ କିନ୍ତୁ 23 ତାରିଖରେ ଏନ୍ଡିଏକୁ ମିଳିବ ନାହିଁ ସଂଖ୍ୟାଗରିଷ୍ଠତା। ବିଜେପି ମେଣ୍ଟ 242 ଆସନରେ ସୀମିତ ରହିବ, ୟୁପିଏ 164 ଓ ଅନ୍ୟାନ୍ୟ ଦଳ 136 ଆସନରେ ବାଜିମାତ କରିବେ ବୋଲି ଦର୍ଶାଇଛି ନ୍ୟୁଜ୍ ଏକ୍ସ ରିପୋର୍ଟ। ଅନ୍ୟପଟେ ଏନ୍ଡିଏକୁ 305, ୟୁପିଏକୁ 124 ଓ ଅନ୍ୟାନ୍ୟ ଦଳ 87ଟି ଆସନରେ ବିଜୟୀ ହେବେ ବୋଲି କହିଛି ଜନ୍ କି ବାତ୍ ଏକଜିଟ ପୋଲ ରିପୋର୍ଟ। ଏନ୍ଡିଟିଭିର ଅନୁମାନ, ବିଜେପି ମେଣ୍ଟ 304 ଆସନରେ ବିଜୟୀ ହେବା ସହ ୟୁପିଏ 124 ଓ ଅନ୍ୟାନ୍ୟ ଦଳଙ୍କ ଆସନ ସଂଖ୍ୟା 112ରେ ସୀମିତ ରହିବ। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସବୁଠାରୁ ଅଧିକ ଆସନ ଦେଇଛି ସର୍ବେକ୍ଷଣ ସଂସ୍ଥା ଚାଣକ୍ୟ। ଚାଣକ୍ୟର ରିପୋର୍ଟ ଅନୁସାରେ 340 ଆସନରେ ବାଜିମାତ କରିବ ଏନ୍ଡିଏ। ୟୁପିଏକୁ ମାତ୍ର 70 ଆସନ ଓ ଅନ୍ୟାନ୍ୟ ଦଳ ଜିତିପାରନ୍ତି 133 seat. Times Now exit poll report ମଧ୍ୟ ଏନ୍ଡିଏକୁ ଦେଇଛି 300ରୁ ଅଧିକ ଆସନ। କଂଗ୍ରେସ ମେଣ୍ଟ 132 ଓ ଅନ୍ୟାନ୍ୟ ଦଳ ଖାତାକୁ 104ଟି ଆସନ ଯାଇପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ। ନ୍ୟୁଜ୍ 18 ସହ ସମାନ ଏନ୍ଡିଏକୁ 336ଟି ଆସନ ଦେଇଛି ଏବିପି ନ୍ୟୁଜ୍ ଏକଜିଟ ପୋଲ। ଅନ୍ୟାନ୍ୟ ଦଳଙ୍କୁ 148ଟି ଆସନ ମିଳିବାକୁ ଥିବାବେଳେ ୟୁପିଏ ମାତ୍ର 55ଟି ଆସନରେ ସୀମିତ ରହିବ ବୋଲି କହିଛି ରିପୋର୍ଟ। ନ୍ୟୁଜ୍ ଏକ୍ସ ଭଳି ଇଣ୍ଡିଆ ଟୁଡେ ଏକଜିଟ ପୋଲ ମଧ୍ୟ ଦେଶରେ ଝୁଲା ସରକାରର ପୂର୍ବାନୁମାନ କରିଛି। ବିଜେପି ମେଣ୍ଟକୁ 242 ଆସନ, ୟୁପିଏକୁ 164 ଓ ଅନ୍ୟାନ୍ୟ ଦଳ 136ଟି ଆସନରେ ବିଜୟୀ ହେବେ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ ରିପୋର୍ଟ। ଗୋଟିଏ ପଟେ ଏକଜିଟ ପୋଲ ରିପୋର୍ଟ, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳଙ୍କ ଦାବି। ୟା ଭିତରେ ଏକ୍ଜାକ୍ଟ ପୋଲ ପାଇଁ ଅପେକ୍ଷା 23 ତାରିଖକୁ। Bureau report, News 18 Odia.
News 18 ଆଇପିଏସ୍ଓଏସ୍ର ସର୍ଭେ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ମିଳିବାର ସମ୍ଭାବନା ରହିଛି। ବିଜେପି 6ରୁ 8 ଏବଂ କଂଗ୍ରେସ 1ରୁ 2ଟି ଆସନ ଦଖଲ କରିବାର ସମ୍ଭାବନା ରହିଛି। ସେହିପରି ଏନ୍ଡିଟିଭି ଏକଜିଟ ପୋଲ ଅନୁସାରେ ବିଜେଡି 10, ବିଜେପି 10 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି 15, ବିଜେପି 6 ଆସନରେ ବିଜୟୀ ହୋଇପାରନ୍ତି। କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିପାରେ। ଟାଇମ୍ସ ନାଉର ଏକଜିଟ ପୋଲ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାସଲ କରିପାରନ୍ତି। ସେହିପରି ଜନ୍ କି ବାତ୍ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଅନୁସାରେ ବିଜେଡିକୁ 2ରୁ 6, ବିଜେପିକୁ 15ରୁ 19 ଏବଂ କଂଗ୍ରେସକୁ ମିଳିପାରେ ଗୋଟିଏ ଆସନ। ସମ୍ବାଦ କନକ ଏକଜିଟ ପୋଲ ଅନୁଯାୟୀ ଓଡ଼ିଶାରେ 146 ଆସନ ଭିତରୁ ବିଜେଡିକୁ ମିଳିପାରେ 85ରୁ 95 ଆସନ। ସେହିପରି ବିଜେପିକୁ 25ରୁ 34 ଏବଂ କଂଗ୍ରେସକୁ 12ରୁ 15 ଆସନ ମିଳିପାରେ। ତେବେ 1ରୁ 3 ଆସନରେ ହୋଇପାରେ କଡ଼ା ଟକ୍କର। ଏଥିରେ କିଏ ଜିତିବ ତାହା ଆକଳନ କରାଯାଇପାରୁନାହିଁ। ନେତା ପକ୍ଷରୁ ମଧ୍ୟ ଏକଜିଟ ପୋଲ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଏନ୍ଡିଏକୁ 242 ଆସନ ମିଳିଥିବା ବେଳେ ୟୁପିଏକୁ 164 ଆସନ ମିଳିବା ସମ୍ଭାବନା ରହିଛି। ସେହିପରି ଏସ୍ପି ବିଏସ୍ପି ମହାମେଣ୍ଟକୁ ନେତା ସର୍ଭେରେ ମିଳିଛି 43 ଆସନ। ବାମ ଦଳ 5ଟି ଆସନ ପାଇବାର ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ପାର୍ଟିକୁ ଦିଆଯାଇଛି 88ଟି ଆସନ। ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ନେତା ଆପ୍ କରିଛି ଏକଜିଟ ପୋଲ ସର୍ଭେ। ଏହି ସର୍ଭେରେ ବିଜେଡିକୁ 8ଟି ଆସନ ମିଳିଛି। ବିଜେପି 11ଟି ଆସନ ପାଇପାରେ ବୋଲି ଆକଳନ କରିଛି ନେତା ଆପ୍। କଂଗ୍ରେସକୁ ମାତ୍ର 2ଟି ଆସନ ଦେଇଛି ନେତା ଆପ୍।
ତେବେ ଏକଜିଟ ପୋଲର ଫଳାଫଳ ଆସିବା ପରେ କଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
देश के लोगों की जो मन में इच्छा थी कि फिर एक बार मोदी सरकार, एग्जिट पोल भी वैसा ही करीब करीब बता रहे हैं। लेकिन मैं मानता हूं कि चुनाव के दिन भारतीय जनता पार्टी अपने दम पर 300 से ज्यादा सीट जीतेगी और हम अपने सहयोगी के साथ पूरी तरह से 2/3 बहुमत प्राप्त करेंगे।
जब चुनाव में लहर चलती है तो वो सभी जगह सभी स्टेट में चलती है। मैं मानता हूं कि एनडीए को 330 सीट से भी ज़्यादा सीट मिलेगी। भारतीय जनता पार्टी को भी 282 सीट जो लास्ट टाइम मिली थी उससे ज़्यादा सीट मिलेगी और गुजरात में भी 26 से 26 सीट भारतीय जनता पार्टी जीतेगी और मोदी जी के साथ रहेंगे।
किसी एग्जिट पोल ने नहीं बताया था कि मोदी के नेतृत्व में भारतीय जनता पार्टी को 182 सीटें यानी पूर्ण बहुमत मिलेगा, किसी ने नहीं दिखाया था। उसी तरह इस बार भी है, एग्जिट पोल को जनता बोल देगी एग्जिट, जैसे चुनाव नतीजे आने शुरू होंगे।
देश की जनता ने एनडीए की सरकार को पहले ही बना दिया, आएगा तो मोदी, ये देश की हर कोने में ये नारा था और इसलिए एग्जिट पोल्स के जो रुझान हैं, एग्जिट पोल्स के जो एस्टिमेट्स हैं, ये किसी को चौंकाने वाले नहीं हैं।
ଆଜି ଦିନରେ ତାକୁ ସ୍ପଷ୍ଟ ତାପରେ ଯେପର୍ଯ୍ୟନ୍ତ 3 ଦିନ ନ ହୋଇଛି, କାଉଣ୍ଟିଂ ନ ହୋଇଛି, ଆମେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଗୋଟିଏ ସ୍ପଷ୍ଟ ଚିତ୍ର କହିବି, ଓଡ଼ିଶାରେ ବିଜୁ ଜନତା ଦଳ ସାଂଘାତିକ ଭାବରେ ତାହାର ହାସଲ କରୁଛି ଏବଂ ସରକାର କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ 3 ଡିଜିଟ୍ ଉପରେ ଆମେ 117 ପାଇଥିଲୁ, ସେ ପାଖାପାଖି ଯାଉଛୁ, ଏଥିରେ ସନ୍ଦେହର ଅବକାଶ, ଭେରି ମଚ୍ କ୍ଲିଅର।
ଯଦିଓ ଆମେ ଏକଜିଟ ପୋଲଟାକୁ ଏକ୍ଜାକ୍ଟ ପୋଲ ବୋଲି କହୁନେ, କିନ୍ତୁ ଆପଣ ଦେଖନ୍ତୁ 23 ତାରିଖର ଯେଉଁ ରେଜଲ୍ଟ ଆସିବ, ମୋତେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯେଉଁ ଲାଗିବ ଆମେ ବୋଲି ଭାବିଛୁ, ମୋଦି ସରକାରଙ୍କ ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ।
2019 ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟିଂ। ଶେଷ ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 59ଟି ଆସନ ପାଇଁ ନିଆଯାଇଛି ଭୋଟ। ପୂର୍ବର 6ଟି ପର୍ଯ୍ୟାୟ ପରି ଏଥର ମଧ୍ୟ ପଶ୍ଚିମବଙ୍ଗର କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଡାଇମଣ୍ଡ ହାର୍ବର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନୀଲଞ୍ଜନ ରାୟଙ୍କର କାର ଉପରେ ଆକ୍ରମଣ ହୋଇଛି। ଏହାସହ ଯାଦବପୁର ଏବଂ ବସରାହାଟରେ ଟିଏମସି କର୍ମୀ ବୁଥ୍ କବ୍ଜା କରିବାକୁ ପ୍ରୟାସ କରୁଥିବା ନେଇ ଅଭିଯୋଗ ଆଣିଛି ବିଜେପି।
2019 ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟିଂ। ରବିବାର ଦିନ ଶେଷ ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 59ଟି ଆସନ ପାଇଁ ନିଆଯାଇଛି ଭୋଟ। 59ଟି ଆସନରେ ଅଛନ୍ତି ମୋଟ 909 ପ୍ରାର୍ଥୀ। ପଞ୍ଜାବର ସମସ୍ତ 13ଟି ଆସନ ସହ ଉତ୍ତରପ୍ରଦେଶର 13, ବିହାର 8, ଝାଡ଼ଖଣ୍ଡ 3, ପଶ୍ଚିମବଙ୍ଗ 9, ହିମାଚଳ ପ୍ରଦେଶ 4, ମଧ୍ୟପ୍ରଦେଶ 8 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ହୋଇଛି ମତଦାନ। ଏହି ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ରବିଶଙ୍କର ପ୍ରସାଦ, ହରସିମରତ କୌର ବାଦଲ ଏବଂ ହରଦୀପ ସିଂ ପୁରୀ ରହିଛନ୍ତି। ଏଥିରେ ବିଜେପିର ମହେନ୍ଦ୍ରନାଥ ପାଣ୍ଡେ, କିରଣ ଖେର, ସନି ଦେଓଲ ଏବଂ ରବି କିଶନ, ଶିରୋମଣି ଅକାଲି ଦଳର ସୁଖବୀର ବାଦଲ, କଂଗ୍ରେସର ମୀରା କୁମାର, ଶତ୍ରୁଘ୍ନ ସିହ୍ନା ଏବଂ ଜେଏମ୍ଏମ୍ର ଶିବୁ ସୋରେନଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରନୀତ କୌର, ଆରଜେଡି ନେତ୍ରୀ ମିସା ଭାରତୀ, ଟିଏମସିର ଅଭିଷେକ ବାନାର୍ଜୀ ଏଥର ନିର୍ବାଚନ ଲଢ଼ିଛନ୍ତି। ପୂର୍ବର 6ଟି ପର୍ଯ୍ୟାୟ ପରି ଏଥର ମଧ୍ୟ ପଶ୍ଚିମବଙ୍ଗର କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଡାଇମଣ୍ଡ ହାର୍ବର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନିରଞ୍ଜନ ରାୟଙ୍କ କାର ଉପରେ ଆକ୍ରମଣ ହୋଇଛି। ଏହାସହ ଯାଦବପୁର ଓ ବସିରହାଟରେ ଟିଏମସି କର୍ମୀ ବୁଥ୍ କବ୍ଜା କରିବାକୁ ପ୍ରୟାସ କରୁଥିବା ନେଇ ଅଭିଯୋଗ ଆଣିଛି ବିଜେପି। ସେହିପରି ବିହାର ଓ ପଞ୍ଜାବର କେତେକ ସ୍ଥାନରେ ଛୋଟମୋଟ ହିଂସାକାଣ୍ଡ ଘଟିଥିବା ନେଇ ମିଳିଛି ସୂଚନା। ଆସନ୍ତା ମେ 23ରେ 542 ଲୋକସଭା ଆସନ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନର ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। Bureau report, news 18 Odia.
ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 34ଟି ବୁଥରେ ହୋଇଛି ସାନି ମତଦାନ। 11ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସାନି ମତଦାନରେ 73% ଭୋଟିଂ ହୋଇଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଥ ନମ୍ବର 127ରେ ମାତ୍ର 39.93% ମତଦାନ ହୋଇଛି। ତେବେ ପୁରୀ ଲୋକସଭା ଅନ୍ତର୍ଗତ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବାଘମୁଣ୍ଡାରେ 82% ଭୋଟିଂ ହୋଇଛି। ସେହିପରି କମାସ ଆସନରେ 77.8% ମତଦାନ ହୋଇଛି।
ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ 9ଟି ବୁଥରୁ ସୁକିନ୍ଦା ବୁଥ୍ ନମ୍ବର 196ରେ 84% ଭୋଟିଂ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଦେବଗଡ଼ ବୁଥ୍ ନମ୍ବର 183ରେ 78.6% ମତଦାନ ହୋଇଥିବା ସିଇଓଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲାର 4ଟି ବିଧାନସଭା ଆସନର 9ଟି ବୁଥରେ ସାନି ମତଦାନ ହୋଇଛି। ବରୀ ନିର୍ବାଚନ ମଣ୍ଡଳୀର 5ଟି ବୁଥ୍, ବିଞ୍ଝାରପୁରର 2ଟି, ସୁକିନ୍ଦା ଏବଂ ଧର୍ମଶାଳାର ଗୋଟିଏ ଲେଖାଏଁ ବୁଥରେ ସାନି ଭୋଟିଂ ହୋଇଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 135 ନମ୍ବର ଏବଂ 191 ନମ୍ବର ବୁଥ୍, ବରୀ ନିର୍ବାଚନ ମଣ୍ଡଳୀର 82, 158, 162, 163 ଏବଂ 194 ନମ୍ବର ବୁଥ୍, ଧର୍ମଶାଳା ନିର୍ବାଚନ ମଣ୍ଡଳୀର 148 ନମ୍ବର ବୁଥ୍ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 196 ନମ୍ବର ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଇଛି। ଏସ୍ପି ଚରଣ ସିଂ ମୀନାଙ୍କର ତତ୍ତ୍ୱାବଧାନରେ 9 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଗତ ଏପ୍ରିଲ 29 ତାରିଖ ଭୋଟ ବେଳେ କେତେକ ବୁଥରେ ରେଗିଂ କରାଯାଇଥିବା ଅଭିଯୋଗ ହୋଇଥିଲା। ଏବେ ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ନିଟ୍। ରାଜ୍ୟ ଏବଂ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି National Eligibility cum Entrance Test ଅନୁଷ୍ଠିତ ହେଉଛି। ଆଜି ସକାଳ 10ଟାରୁ ଦିନ 1 ଯାଏଁ ପରୀକ୍ଷା ଚାଲିବ। ଓଡ଼ିଶାର 42,000 ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାମ ପଞ୍ଜୀକରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାରେ ଅଧଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର ଆବଶ୍ୟକତା ରହିଛି। ସକାଳ 9:30 ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ପରିସରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି। ସେପଟେ ପରୀକ୍ଷାର୍ଥୀଙ୍କ ଲାଗି ଏଥର ବି କଡ଼ା ନିୟମ କରାଯାଇଛି। ଖାଦ୍ୟ ସାମଗ୍ରୀ, ଅଳଙ୍କାର, ହାତଘଣ୍ଟା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରମୁଖ ପରୀକ୍ଷା ହଲ୍କୁ ବାରଣ କରାଯାଇଛି। ଡ୍ରେସ୍ ପରିଧାନ ଉପରେ ବି କଟକଣା ଜାରି ହୋଇଛି। ଗତ ମେ 5ରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା। ମାତ୍ର ବାତ୍ୟା ଫୋନି ଯୋଗୁଁ ଓଡ଼ିଶାରେ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା।